ଆଜି ଆମେ ଡୁ, ଡଜ୍, ଡିଡ୍ର କମ୍ପ୍ଲିଟ୍ ୟୁଜ୍ ଜାଣିବା। ଆପଣମାନେ ଯଦି ଡୁ, ଡଜ୍, ଡିଡ୍ର ବେସିକ୍ ୟୁଜ୍ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଯଦି ଆର ବେସିକ୍ ୟୁସେଜ୍ ବି ଜାଣିବାକୁ ଚାହୁଁଥାନ୍ତି, ଯଦି କ୍ଲିଅର୍ ନଥାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଷ୍ଟ। ତା ସହିତ ଡୁ, ଡଜ୍, ଡିଡ୍ର ବେସିକ୍ ୟୁଜ୍ ଜାଣିବା ସହିତ ଆଡ଼ଭାନ୍ସ ୱେରେ ଆମେ ଏହାକୁ କେମିତି ୟୁଜ୍ କରିପାରିବା, ସେସବୁ ବିଷୟରେ ବି ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ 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 ୟୁଜଫୁଲ୍ ରହିବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଡୁ, ଡଜ୍, did related କିଛି ବେସିକ୍ ଇନଫର୍ମେସନ୍ ଜାଣିବା। ଯେମିତିକି ଡୁ, ଡଜ୍ ଆମେ ଜାଣିଛେ, ଡୁ, ଡଜ୍ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଥାଏ। ଓକେ, ଡୁ, ଡଜ୍ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଥାଏ ଆଣ୍ଡ did ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ। ତ ଡୁ, ଡଜ୍ର ଅର୍ଥ କ'ଣ? କରେ ବା କରିବା ଅର୍ଥରେ ୟୁଜ୍ କରିଥାଉ, ସେଥିପାଇଁ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଥାଏ। ଆଣ୍ଡ did ହେଉଛି କଲା। ଓକେ, କଲା ଅର୍ଥରେ ଆମେ ୟୁଜ୍ କରିଥାଉ ଡିଡ୍କୁ, ସେଥିପାଇଁ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ। ତ ଆମେ ଏବେ ଜାଣିବା କି ଡୁ, ଡଜ୍, did ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। ଯେମିତି ଡୁ ଆମେ I, we, you and they ପାଖରେ ଡୁ ୟୁଜ୍ କରିବା। He, she, it and any persons, ଯେକୌଣସି ବ୍ୟକ୍ତିଙ୍କ ନାମ ପାଖରେ ଆମେ ଡଜ୍ ୟୁଜ୍ କରିବା। ହି, ସି, ଇଟ୍ ଆଣ୍ଡ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଡଜ୍ ୟୁଜ୍ କରିବା। ଆଣ୍ଡ did ଆମେ କେଉଁଠି ୟୁଜ୍ କରିବା ନା ଅଲ୍ ସବଜେକ୍ଟ, ଏ ଯେତେକ ବି ଆମର ସବଜେକ୍ଟ ଅଛି ନା, ସବୁଠି ଆମେ did use କରିବା। ଓକେ, ଯେମିତିକି I, we, you, they, he, she, it ବା ଏନି ପର୍ସନ୍ସ ନେମ୍, ସବୁ ପାଖରେ ଆମେ did use କରିବା। ତ ଏବେ ଆମେ ଜାଣିଲେ କି ଡୁ, ଡଜ୍କୁ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିଥାଉ। ବଟ୍ ପ୍ରେଜେଣ୍ଟ ଟେନ୍ସରେ କେଉଁଠି ୟୁଜ୍ କରିଥାଉ ନା present indefinite. Okay, present indefinite ବା ଯାହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କହିଥାଉ, ସେଠି ଆମେ ଡୁ, ଡଜ୍ ୟୁଜ୍ କରିବା। ତା ସହିତ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସେସ୍ରେ ବି ଡୁ, ଡଜ୍କୁ ୟୁଜ୍ କରିପାରିବା। ଆଣ୍ଡ ସେମିତି ଡିଡ୍କୁ ଆମେ ପାଷ୍ଟ ଇନଡେଫିନେଟ୍ ବା ପାଷ୍ଟ ସିମ୍ପଲ୍ ଟେନ୍ସରେ ଆମେ ଡିଡ୍କୁ ୟୁଜ୍ କରିଥାଉ। ତା ସହିତ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସେସ୍ରେ ବି ଆମେ ଡିଡ୍କୁ ୟୁଜ୍ କରିପାରିବା। ତ ଏବେ ଆମେ ଜାଣିଗଲେ ଟେନ୍ସରେ ଆମେ ୟୁଜ୍ କରିଥାଉ। ବଟ୍ ଏଇ ଯେଉଁ ଟେନ୍ସରେ ଆମେ ଡୁ, ଡଜ୍, ଡିଡ୍କୁ ୟୁଜ୍ କରିଥାଉ, ସେଠି ଆମେ କ'ଣ as a helping verb, okay, as a helping verb ଆମେ ଡୁ, ଡଜ୍, ଡିଡ୍କୁ ୟୁଜ୍ କରିଥାଉ। ବଟ୍ ଯଦି ଆମେ ଖାଲି ଡୁ କଥା କହିବା, ଡୁ ମିନ୍ସ କ'ଣ? କରିବା। କରିବା ଅର୍ଥରେ ତା'ର ଡୁର ମିନିଂ ହେଉଛି କରିବା। ଆଣ୍ଡ କରିବା ହେଉଛି ମିନ୍ସ କ'ଣ? ଗୋଟେ କାର୍ଯ୍ୟ ବା କ୍ରିୟା। ତ ସେଇ କାର୍ଯ୍ୟ ବା କ୍ରିୟାକୁ ଆମେ ଇଂଲିଶରେ କ'ଣ କହିଥାଉ? ଭର୍ବ ହିଁ କହିଥାଉ ନା। ତ ସେମିତି ଯେତେକ ବି କାର୍ଯ୍ୟ ବା କ୍ରିୟା ଅଛି, ସେ ସବୁ ହେଉଛି ଗୋଟେ ଗୋଟେ ଭର୍ବ। ଯେମିତିକି ଖାଇବା, ନାଚିବା, ବସିବା, ସିଟ୍, ଖାଇବା, ଇଟ୍, ସେମିତି ଖେଳିବା, ପ୍ଲେ, ଏସବୁ ହେଉଛି ଆମର ଗୋଟେ ଗୋଟେ କ'ଣ? ଭର୍ବ। ତାହେଲେ ଏଇ ସବୁ ଭର୍ବର ନା ପ୍ରତ୍ୟେକ ଭର୍ବର ଫାଇଭ୍ ଫର୍ମସ୍ ଥାଏ। ଓକେ, ସେମିତି ଆମର ଡୁ ବି ଗୋଟେ ଭର୍ବ, ତାର ଅର୍ଥ ବି କରିବା, ଗୋଟେ କାର୍ଯ୍ୟକୁ ବୁଝାଉଛି। ତ ସେ ଡୁର ବି ଆମର ଫାଇଭ୍ ଫର୍ମସ୍ ଅଛି। ଯେମିତିକି ଡୁ ହେଉଛି ଆମର ଫର୍ଷ୍ଟ ଫର୍ମ, ମିନ୍ସ ଭର୍ବର ଫର୍ଷ୍ଟ ଫର୍ମ ହେଉଛି ଡୁ। ସେମିତି ଭର୍ବର ସେକେଣ୍ଡ ଫର୍ମ ହେଉଛି did. Okay, ସେମିତି ଥର୍ଡ଼ ଫର୍ମ ହେଉଛି ଡନ୍ ଆଣ୍ଡ ଫୋର୍ଥ ଫର୍ମ ହେଉଛି ଡୁଇଙ୍ଗ, ING add କରିଦେଲେ ଡୁଇଙ୍ଗ, ଆଣ୍ଡ ଫିଫ୍ଥ ଫର୍ମ ହେଉଛି ଡଜ୍। ଓକେ, ତ ଆମେ ଜାଣିଲେ କି ଡୁ, ଡଜ୍, ଡିଡ୍କୁ ଆମେ as a helping verb use କରିଥାଉ ଟେନ୍ସରେ, ସମୟକୁ ବୁଝାଇବା ପାଇଁ। ଓକେ, ସମୟକୁ ମିନ୍ସ ଅତୀତ ବା ବର୍ତ୍ତମାନ ସମୟକୁ ବୁଝାଇବା ପାଇଁ। ସେମିତି ଆଜ୍ ଏ ମେନ୍ ଭର୍ବ ଆମେ ୟୁଜ୍ କରିବା କାହାକୁ ନା do, does, did, done, doing, ଏସବୁକୁ ଆମେ as a main verb use କରିବା। ଗୋଟେ କାର୍ଯ୍ୟକୁ ବା ଗୋଟେ କୌଣସି କାମ ବା ଗୋଟେ କାର୍ଯ୍ୟ ବା କ୍ରିୟାକୁ ଇଣ୍ଡିକେଟ୍ କରୁଥିବ, ସେଇଟା ହେଉଛି ଆମର କ'ଣ ଗୋଟେ ମେନ୍ ଭର୍ବ ହେଇଯିବ। ଆଣ୍ଡ ଆମେ ତାକୁ ୟୁଜ୍ କରିବା କାହାକୁ ନା do, does, did, doing and ଡନ୍କୁ। Okay, do, does, ଡିଡ୍କୁ ଆମେ ଯେତେବେଳେ ସେଣ୍ଟେନ୍ସରେ ଡୁ, ଡଜ୍, ଡିଡ୍କୁ ଆମେ ଯଦି as a helping verb use କରିବା, ତାହେଲେ ସବୁବେଳେ ଆମର ମେନ୍ ଭର୍ବ କ'ଣ ରହିବ ନା ମେନ୍ ଭର୍ବର କେଉଁ ଫର୍ମ ରହିବ ନା ଭର୍ବର ଫର୍ଷ୍ଟ ଫର୍ମ ସବୁବେଳେ ଆମର ରହିବ। ଓକେ, ଯେ ମିନ୍ସ V1 form ରହିବ। ଯେମିତିକି ମୁଁ କହିବି, "I did not watch that." ମୁଁ ତାହା ଦେଖିଲି ନାହିଁ। "I did not watch that." ମୁଁ ତାହା ଦେଖିଲି ନାହିଁ। ତ ଏଠି ଆମର କ'ଣ ରହିଲା ନା ୱାଚ୍। ୱାଚ୍ ଯେଉଁ ରହିଲା, ଆମର ଭର୍ବ ରହିଲା, ମେନ୍ ଭର୍ବ, ସେଇଟା ଆମର କେମିତି କେଉଁ ଫର୍ମରେ ଅଛି ନା V1 ଫର୍ମରେ ଅଛି, ଯେହେତୁ ଆମର did ହେଉଛି ଆମର ଏଠି ଗୋଟେ helping verb. Okay, "I did not watch that." ମୁଁ ତାହା ଦେଖିଲି ନାହିଁ। ତ ଏବେ ଆମେ ବେସିକ୍ ଇନଫର୍ମେସନ୍ ଜାଣିଲେ ଡୁ, ଡିଡ୍, ଡଜ୍ର, ଡୁ, did, ଡଜ୍ର ଆମେ ଜାଣିଲେ, ବେସିକ୍ ଇନଫର୍ମେସନ୍ ଜାଣିଲେ। ଏବେ ଆମେ କିଛି ତାର ମେନ୍ ପଏଣ୍ଟସ୍ ଜାଣିବା କି ଆମେ ଡୁ, ଡଜ୍, ଡିଡ୍କୁ ସେଣ୍ଟେନ୍ସ କେମିତି ୟୁଜ୍ କରିବା। Okay, basic to advance level କେମିତି ୟୁଜ୍ କରିବା, ସେସବୁ ବିଷୟରେ ଜାଣିବା। ତ ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିବା। ସୋ ମୋର ଫର୍ଷ୍ଟ ପଏଣ୍ଟ ହେଉଛି negative and interrogative sentences. Do, does, ଡିଡ୍କୁ ଆମେ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍ରେ ୟୁଜ୍ କରିବା। ଯେମିତିକି ମୁଁ କହିବି, ମୁଁ ଯିବାକୁ ଚାହୁଁନି, ମିନ୍ସ ମୁଁ ଯିବାକୁ ଚାହୁଁନାହିଁ। ତ ଏଇଟା ଗୋଟେ କେଉଁ ସେଣ୍ଟେନ୍ସ? ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। କାହିଁକି ନା ନାହିଁ ୱାର୍ଡ଼ ଆସୁଛି କି ମୁଁ ଯିବାକୁ ଚାହୁଁନାହିଁ। ତାହେଲେ ଯେଉଁ ସେଣ୍ଟେନ୍ସରେ ନାହିଁ ୱାର୍ଡ଼ ଆସୁଥିବ ବା ଗୋଟେ ନାସ୍ତି ସୂଚକ ବାକ୍ୟ, ଓକେ, ନେଗେଟିଭ୍ ସେଣ୍ଟେନ୍ସ କହିଲେ ନାସ୍ତି ସୂଚକ ବାକ୍ୟ, ଆଣ୍ଡ ଇଂଲିଶରେ ଯେଉଁଠି ସେଣ୍ଟେନ୍ସରେ not ଆସୁଥିବ। ଯେମିତି ମୁଁ କହିବି, "I do not want to go," means I don't want to go ବା "I do not want to go," not ଆସୁଛି। ତ ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡୋଣ୍ଟ।
ଓକେ, ଆମେ do not କହିପାରିବା, ନହେଲେ ଡୋଣ୍ଟ କହିପାରିବା। I don't want to go. ଯଦି ମୁଁ କହିବି କି ଏଇ ସେଣ୍ଟେନ୍ସକୁ ମୁଁ କହିବି ମୁଁ ଯିବାକୁ ଚାହୁଁଛି କି, ବା ମୁଁ କହିବି କି ତୁମେ ଯିବାକୁ ଚାହୁଁଛ କି, ତ କ'ଣ ମୁଁ ସାମ୍ନାବାଲାକୁ କ୍ୱେଶ୍ଚିନ୍ କରୁଛି ବା ପ୍ରଶ୍ନ ପଚାରୁଛି କି ତୁମେ ଯିବାକୁ ଚାହୁଁଛ କି? ତ ଏଇଟା ଗୋଟେ ହେଇଯିବ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ମିନ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କହିଲେ ପ୍ରଶ୍ନ ସୂଚକ ବାକ୍ୟ। କାହାକୁ ଆମେ ଯଦି ପ୍ରଶ୍ନ ପଚାରିବା ବା କେହି ଆମକୁ ପ୍ରଶ୍ନ ପଚାରିବ, ଓକେ, ତ ସେଇଟା ଗୋଟେ ହେଇଯିବ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଏଇସବୁ ସେଣ୍ଟେନ୍ସରେ ଆମେ କ'ଣ ୟୁଜ୍ କରିବା ନା ଡୁ, ଡଜ୍, ଡିଡ୍କୁ ୟୁଜ୍ କରିବା ନେଗେଟିଭ୍ ଆଣ୍ଡ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। ଓକେ, ନେକ୍ସଟ ପଏଣ୍ଟ ହେଉଛି କାହା ପାଖରେ କିଛି ନାହିଁ। ଯଦି ଆସୁଥିବ କି ପାଖରେ ନାହିଁ, ପାଖରେ ନାହିଁ ୱାର୍ଡ଼ ଯଦି ଆସିବ, ନାହିଁ ଲାଗି ଆମେ ଜାଣିଲେ କି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ନାହିଁ ଆଣ୍ଡ ସେଥିରେ ଆମେ ଡୁ, ଡଜ୍, ଡିଡ୍କୁ ୟୁଜ୍ କରିବା। ତା ସହିତ ପାଖରେ ନାହିଁ ଯଦି ଆମେ କହିବା, ସେଠି ବି ଆମେ ଡୁ, ଡଜ୍, did use କରିବା। କେଉଁ ଅର୍ଥରେ ନା ପାଖରେ ପାଇଁ। ପାଖରେ ପାଇଁ ଆମେ କ'ଣ ୟୁଜ୍ କରିବା ନା have word use କରିବା। ଓକେ, ତାହେଲେ ଆମେ ଡୁ, ଡଜ୍, did have ସହିତ ବି ୟୁଜ୍ କରିପାରିବା ନାହିଁ ଅର୍ଥରେ, ମିନ୍ସ ପାଖରେ ନାହିଁ ବା ପାଖରେ ନାହିଁ କି, ଏମିତି ଅର୍ଥରେ ଆମେ ୟୁଜ୍ କରିବା। ଏସବୁକୁ ଆମେ ଆଗକୁ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି ଡିଟେଲ୍ସରେ ଜାଣିବା। ସୋ ନେକ୍ସଟ ପଏଣ୍ଟ ହେଉଛି କେହି କିଛି ତ କରୁଛି। କେହି କିଛି ତ କରୁଛି, ଏଇ ଅର୍ଥରେ ଆମେ ୟୁଜ୍ କରିବା। ମିନ୍ସ ଏଇଟା ଗୋଟେ ସେଣ୍ଟେନ୍ସ, ଯେମିତିକି ମୁଁ କହିବି ରାମ ପଢ଼ୁଛି। ରାମ ପଢ଼ୁଛି ମୁଁ କହିବି। ଯଦି ମୁଁ କହିବି କି ରାମ ପଢ଼ୁଛି ତ, ରାମ ପଢ଼ୁଛି ତ, ମିନ୍ସ କେହି କିଛି ତ କରୁଛି। ତ ମୁଁ କହିଲି ରାମ ପଢ଼ୁଛି, ଏଇଟା ଗୋଟେ ନର୍ମାଲ୍ ସେଣ୍ଟେନ୍ସ। ବଟ୍ ଯଦି ମୁଁ କହିବି କି ରାମ ପଢ଼ୁଛି ତ, ତାହେଲେ ମୁଁ ଏ ସେଣ୍ଟେନ୍ସକୁ କ'ଣ ଜୋର ଦେଇ କହୁଛି। ତ ଯେଉଁ ସେଣ୍ଟେନ୍ସକୁ ଆମେ ଜୋର ଦେଇ କହିବା ବା ଯଦି ଗୋଟେ ସେଣ୍ଟେନ୍ସକୁ ଆମେ ଏମ୍ଫାସାଇଜ୍ କରିବା ବା ଜୋର ଦେଇ କହିବା, ସେଇଟା ହେଉଛି ଆମର ଗୋଟେ କ'ଣ ଏମ୍ଫାଟିକ୍ ସେଣ୍ଟେନ୍ସ ହେଇଯିବ। ଆଣ୍ଡ ସେଇ ଏମ୍ଫାଟିକ୍ ସେଣ୍ଟେନ୍ସରେ ଆମେ ଡୁ, ଡଜ୍, ଡିଡ୍କୁ ୟୁଜ୍ କରିବା। ଓକେ, ୟୁଜ୍ କରିପାରିବା। ତ ଯେମିତି ମୁଁ କହିବି ରାମ ପଢ଼ୁଛି, ବା ସେଇଟା ଗୋଟେ ନର୍ମାଲ୍ ସେଣ୍ଟେନ୍ସ, ବଟ୍ ରାମ ପଢ଼ୁଛି ତ, ଆଉ କେମିତି ପଢ଼ିବ? ରାମ ପଢ଼ୁଛି ତ, ତ ମୁଁ ଜୋର ଦେଇ କହିଲି। ତ ଏଇଟା ଆମର ପ୍ରେଜେଣ୍ଟରେ ଅଛି, ତ ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଡୁ, ଡଜ୍ ୟୁଜ୍ କରିବା। ସେମିତି ଯଦି ପାଷ୍ଟରେ ଥିବ କି କେହି କିଛି ତ କରୁଥିଲା, ମୁଁ କହିବି କି ରାମ ପଢ଼ୁଥିଲା ତ, ରାମ ପଢ଼ୁଥିଲା ତ, ତ ମୁଁ ଜୋର ଦେଇ କହୁଛି ପାଷ୍ଟର ଗୋଟେ ସେଣ୍ଟେନ୍ସକୁ। ଓକେ, ତ ପାଷ୍ଟ ଟେନ୍ସରେ ଏଇଟା ହେଲା, ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା did use କରିବା। ତ ଏଇଟା ଏସବୁ ସେଣ୍ଟେନ୍ସକୁ କ'ଣ ଆମେ କହିବା ନା ଏମ୍ଫାଟିକ୍ ସେଣ୍ଟେନ୍ସ କହିବା। ଓକେ, ଏମ୍ଫାଟିକ୍ ସେଣ୍ଟେନ୍ସ। ତାହେଲେ ଏବେ ଆମେ ଜାଣିଲେ, ପଏଣ୍ଟସ୍ ଜାଣିଲେ। ତ ଏବେ ଆମେ ଜାଣିବା ଯେଉଁ ଆମର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ରହିଛି, ଯେଉଁଥିରେ ଆମେ ଡୁ ଆଣ୍ଡ ଡଜ୍କୁ ୟୁଜ୍ କରିବା ନେଗେଟିଭ୍ ଆଣ୍ଡ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। ତ ସେଣ୍ଟେନ୍ସର କେମିତି ୟୁଜ୍ କରିବା, ତାର ଷ୍ଟ୍ରକ୍ଚର ଆମକୁ ଜାଣିବା ନିହାତି ଦରକାର। ତାହେଲେ ନେଗେଟିଭ୍ ସେଣ୍ଟେନ୍ସ ପାଇଁ କ'ଣ ଷ୍ଟ୍ରକ୍ଚର ରହିଛି ନା ସବଜେକ୍ଟ ପ୍ଲସ୍ ତାପରେ ଡୁ, ଡଜ୍ ଆସିବ, ତାପରେ ନଟ୍ ଆସିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ, ତାପରେ ଅବଜେକ୍ଟ। ସେମିତି ଆମେ ଯଦି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କଥା କହିବା, ଷ୍ଟାର୍ଟିଂରେ ଆମର ହେଲ୍ପିଂ ଭର୍ବ ପଳେଇ ଆସିବ ଡୁ, ଡଜ୍, ତାପରେ ସବଜେକ୍ଟ ଆସିବ, ତାପରେ ନଟ୍ ଆସିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆସିବ। ଓକେ, ତାହେଲେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସର ଆମେ ଷ୍ଟ୍ରକ୍ଚର ଜାଣିଗଲେ। ଏବେ ଆମେ ଯେଉଁ ଷ୍ଟ୍ରକ୍ଚର ଦେଖିବା, ସେଟା have means ପାଖରେ ନାହିଁ ବା ପାଖରେ ନାହିଁ ବା ପାଖରେ ନାହିଁ କି, ପାଖରେ ନଥିଲା କି ବା ପାଖରେ ନଥିଲା। ତ ପାଖରେ ୱାର୍ଡ଼ ପାଇଁ ଆମେ have use କରିବା। ତ ତାର ଷ୍ଟ୍ରକ୍ଚର କ'ଣ ହେଇଯିବ ନେଗେଟିଭ୍ ସେଣ୍ଟେନ୍ସ ପାଇଁ ନା ସବଜେକ୍ଟ ଆସିବ, ତାପରେ ଆମର ଡୁ, ଡଜ୍ ଆସିବ, ତାପରେ ନଟ୍ ଆସିବ, ତାପରେ have ଆସିବ, ତାପରେ ଅବଜେକ୍ଟ। ଓକେ, ସେମିତି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପାଇଁ କ'ଣ ନା ଡୁ, ଡଜ୍ ହେଲ୍ପିଂ ଭର୍ବ ଷ୍ଟାର୍ଟିଂକୁ ପଳେଇ ଆସିବ, ତାପରେ ଆମର ସବଜେକ୍ଟ ଆସିବ, ତାପରେ ନଟ୍, ତାପରେ have ଆସିବ ଆଣ୍ଡ ଦେନ୍ ଆସିବ ଅବଜେକ୍ଟ। ଓକେ, ତାହେଲେ ଏବେ ଆମେ ସବୁ ସେଣ୍ଟେନ୍ସର ଆମେ ଷ୍ଟ୍ରକ୍ଚର ଜାଣିଗଲେ। ଆଣ୍ଡ ଆପଣମାନେ ବି ଏହାର ସ୍କ୍ରିନସଟ୍ ନେଇ ଏହି ଷ୍ଟ୍ରକ୍ଚରକୁ ମନେ ରଖନ୍ତୁ, ଯାହା ମାଧ୍ୟମରେ ଆପଣମାନଙ୍କୁ ସେଣ୍ଟେନ୍ସ କ୍ରିଏଟ୍ କରିବାରେ ଇଜି ହେବ। ଓକେ, ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବାରେ ଇଜି ହେବ। ତାହେଲେ ଏବେ ଆମେ ଯେମିତି ଦେଖିବା ଗୋଟେ ଏକ୍ଜାମ୍ପଲ୍ କି ତୁମ ପାଖରେ ଟଙ୍କା ନାହିଁ କି? ତ ଏଠି ପାଖରେ ୱାର୍ଡ଼ ଆସିଲା, ତା ସହିତ ନାହିଁ କି ମିନ୍ସ ଏଇଟା ଆମର ସେଣ୍ଟେନ୍ସଟା ଇଣ୍ଟ୍ରୋଗେଟିଭ୍ରେ ରହୁଛି ନା, କି ଆମେ ପ୍ରଶ୍ନ ପଚାରୁଛେ କି ତୁମ ପାଖରେ ଟଙ୍କା ନାହିଁ କି? ତ ଷ୍ଟାର୍ଟିଂରେ ଆମେ ହେଲ୍ପିଂ ଭର୍ବକୁ ଆଣିବା କି do you not have money? Do you not have money? ତୁମ ପାଖରେ ଟଙ୍କା ନାହିଁ କି? ତ ଏଠି ଆମେ have use କଲେ, do you not have money? ତ ଏଇ ସେଣ୍ଟେନ୍ସକୁ ଆମେ ଯଦି ଆଡ଼ଭାନ୍ସ ୱେରେ କହିବାକୁ ଚାହିଁବା, ତାହେଲେ ଆମେ କେମିତି କହିବା ନା don't you have money? ତୁମ ପାଖରେ ଟଙ୍କା ନାହିଁ କି? Don't you have money? ତ ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି don't, and ସେଇ ଡୋଣ୍ଟକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବା। ଓକେ, ସେ ଯାଏ ନାହିଁ, he does not go. He does not go, ଏଇଟା ଆମର ନେଗେଟିଭ୍ ସେଣ୍ଟେନ୍ସ ରହିଲା, he does not go. ତୁମେ ଦେଖ ନାହିଁ, you don't watch ବା you do not watch. ତୁମେ ଦେଖ ନାହିଁ, you do not watch ବା you don't watch. ତୁମେ ଦେଖ ନାହିଁ। ସେମାନେ ଆସନ୍ତି ନାହିଁ କି? Do they not come? Do they not come? ସେମାନେ ଆସନ୍ତି ନାହିଁ କି? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତା ସହିତ ଏଇ do they not come ନ କହିକି ଆମେ ଆଡ଼ଭାନ୍ସ ୱେରେ କହିପାରିବା କି do not they come? Do ନଟ୍ର contraction don't, ତ ଆମେ କହିପାରିବା କି don't they come? Okay, don't they come? ସେମାନେ ଆସନ୍ତି ନାହିଁ କି? Don't they come? Next ହେଉଛି ମୋ ପାଖରେ କାର୍ ନାହିଁ, I don't have a car. Have ପଳେଇ ଆସିଲା, ପାଖରେ ପାଇଁ have ପଳେଇ ଆସିଲା, I don't have a car. ତାଙ୍କ ପାଖରେ ଟଙ୍କା ନାହିଁ ବା ତା ପାଖରେ ଟଙ୍କା ନାହିଁ, he does not have money. He does not have money ବା he doesn't have money. Next ଆମର ୟୁଜ୍ ହେଉଛି କି କରୁଛି ତ ମିନ୍ସ କେହି କୌଣସି କାର୍ଯ୍ୟ କରୁଛି ତ। ଏବେ ଆମେ ପଢ଼ିଲେ ଟିକେ ସମୟ ପୂର୍ବରୁ କି କରୁଛି ତ, ତ ଆସିଗଲେ ଆମେ କୌଣସି ସେଣ୍ଟେନ୍ସକୁ ଜୋର ଦେଇ କହୁଛେ ଆଣ୍ଡ ସେଇ ସେଣ୍ଟେନ୍ସକୁ ଆମେ କ'ଣ କହିବା ନା ଏମ୍ଫାଟିକ୍ ସେଣ୍ଟେନ୍ସ କହିବା। ଓକେ, ଯେମିତି ଏଇ ସେଣ୍ଟେନ୍ସଟା ଆମେ ଜାଣିଲେ କି ଡୁ ଡଜ୍କୁ ଆମେ ଇଣ୍ଟରୋଗେଟିଭ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା। ତା ସହିତ ଆଫର୍ମେଟିଭ୍ ସେଣ୍ଟେନ୍ସରେ ବି ଆମେ ଡୁ ଡଜ୍କୁ ୟୁଜ୍ କରିପାରିବା, ବଟ୍ କେଉଁ ଅର୍ଥରେ ନା ଯଦି କୌଣସି ସେଣ୍ଟେନ୍ସକୁ ଆମେ ଜୋର ଦେଇ କହିବା, ସେଇ ଅର୍ଥରେ ଆମେ ଡୁ ଡଜ୍କୁ ପ୍ରେଜେଣ୍ଟ ଟେନ୍ସରେ ଆମେ ୟୁଜ୍ କରିପାରିବା। ଓକେ, ମୁଁ ଲେଖୁଛି ତ, ମୁଁ ଲେଖୁଛି ତ, ଏଇଟା ଆମର ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ, ମିନ୍ସ ଗୋଟେ ସକାରାତ୍ମକ ବାକ୍ୟ। ଏଥିରେ ଆମର କୌଣସି ନାହିଁ ଆସୁନି ୱାର୍ଡ଼ କି ଆମେ କାହାକୁ ପ୍ରଶ୍ନ କରୁନେ। ତ ଏଇଟା ଗୋଟେ ଆମର ସକାରାତ୍ମକ ବାକ୍ୟ ବା positive sentence, affirmative sentence. But ଏଇ ସେଣ୍ଟେନ୍ସକୁ ଆମେ ଏମ୍ଫାଟିକ୍ ସେଣ୍ଟେନ୍ସ ବି ଏଥିଲାଗି କହିବା କି ଆମେ ୟାକୁ ଜୋର ଦେଇ କହୁଛେ। ଓକେ, କି ମୁଁ ଲେଖୁଛି ତ, I do write. ମୁଁ ଲେଖୁଛି ତ, I do write. ତ ଏଇ ଏମ୍ଫାଟିକ୍ ସେଣ୍ଟେନ୍ସରେ ବି ଆମେ ଡୁ ଡଜ୍କୁ ୟୁଜ୍ କରିପାରିବା। ଓକେ, I ପାଖରେ ଆମେ ଡୁ ହିଁ ୟୁଜ୍ କରିବା। ତ I do write, ମୁଁ ଲେଖୁଛି ତ, ମୁଁ ଲେଖୁଛି ତ, ଜୋର ଦେଇ ଆମେ କହୁଛେ ନା ମୁଁ ଲେଖୁଛି। ଯଦି ମୁଁ କହିବି I write, ଗୋଟେ ନର୍ମାଲ ଆଫର୍ମେଟିଭ୍ ସେଣ୍ଟେନ୍ସ, ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ। ବଟ୍ ମୁଁ ଯଦି କହିବି କି ମୁଁ ଲେଖୁଛି ତ, I do write, means ମୁଁ ଏମ୍ଫାସାଇଜ୍ କରୁଛି ସେଣ୍ଟେନ୍ସଟାକୁ କି ମୁଁ ଲେଖୁଛି ତ, ଆଉ କେତେ ଜୋରସେ ଲେଖିବି ବା ଆଉ କେମିତି ଲେଖିବି, ମୁଁ ଲେଖୁଛି ତ। ତ ଏଇଟା ଗୋଟେ ହେଇଯିବ ଏମ୍ଫାଟିକ୍ ସେଣ୍ଟେନ୍ସ। ଓକେ, ଯେଉଁ ସେଣ୍ଟେନ୍ସକୁ ଆମେ ଜୋର ଦେଇ କହିବା। ମୁଁ ଦୌଡ଼ିଛି ତ, ମୁଁ ଦୌଡ଼ୁଛି ତ ବା ସେ ଦୌଡ଼ୁଛି ତ, He does run. ବା ମୁଁ ଦୌଡ଼ୁଛି ତ, I do run. ରବି ଇଂରାଜୀ ଶିଖୁଛି ତ, Rabi does learn English. Rabi does learn English. ରବି ଇଂରାଜୀ ଶିଖୁଛି ତ। ପ୍ରେଜେଣ୍ଟରେ ଅଛି, ସେଥିପାଇଁ ଆମେ ଡୁ ଡଜ୍ ୟୁଜ୍ କରୁଛେ। ପିଲାମାନେ ପାଣି ପିଉଛନ୍ତି ତ, The children do drink water. The children do drink water. ପିଲାମାନେ ପାଣି ପିଉଛନ୍ତି ତ। ଶ୍ୟାମ ବ୍ୟାୟାମ କରୁଛି ତ, Shyam does exercise. Shyam does exercise. ଆମେ ଜାଣିଲେ କି ଯେକୌଣସି ବ୍ୟକ୍ତିଙ୍କ ନାମ ପାଖରେ ଆମେ ଡଜ୍ ହିଁ ୟୁଜ୍ କରିବା। ସୋ ଏବେ ଆମେ ଜାଣିବା ଡୁ ଡଜ୍ ସହିତ have use କଲେ। ଆମେ ଜାଣିଲେ କି ପାଖରେ ପାଇଁ ଆମେ କ'ଣ ୟୁଜ୍ କରିବା ନା have use କରିବା। ତ ଏଇ ସେନ୍ସରେ ହିଁ ଆମେ have use କରିବା କି ପାଖରେ ୱାର୍ଡ଼ ଆସିଗଲେ ଆମେ have use କରିବା। ଡୁ ଡଜ୍ ସହିତ ଆମେ have use କରିବା। ଯେମିତି ମୁଁ କହିବି, ତୁମ ପାଖରେ କଲମ ଅଛି କି? ତୁମ ପାଖରେ କଲମ ଅଛି କି? Interrogative sentence, Do you have a pen? Do you have a pen? ତୁମ ପାଖରେ କଲମ ଅଛି କି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିଗଲା, ତ ହେଲ୍ପିଂ ଭର୍ବ ଆମର ଷ୍ଟାର୍ଟିଂକୁ ପଳେଇ ଆସିବ। ଡୁ ଆମର ଷ୍ଟାର୍ଟିଂକୁ ପଳେଇ ଆସିଲା, ତାପରେ ସବଜେକ୍ଟ ଆସିଲା, ତାପରେ have ଆସିଲା। Okay, do you have a pen? ତୁମ ପାଖରେ କଲମ ଅଛି କି? ଓକେ, ତ ଏଇ ପାଖରେ ଅଛି କି, ସେଥିପାଇଁ ଆମେ have use କଲେ। ସୀମା ପାଖରେ ଟଙ୍କା ନାହିଁ, Seema does not have money ବା Seema doesn't have money. Does ନଟ୍ର contraction doesn't. Seema doesn't have money. ତା ପାଖରେ ଏହି ବହି ଅଛି କି? Does he have this book? Does he have this book? ତା ପାଖରେ ଏହି ବହି ଅଛି କି? ଓକେ, ତୁମ ପାଖରେ କାର୍ ଅଛି କି? Do you have a car? Do you have a car? ତୁମ ପାଖରେ କାର୍ ଅଛି କି? Do you have a car? ତୁମ ପାଖରେ କାର୍ ଅଛି କି? ଓକେ, ତାହେଲେ ଡୁ ଡଜ୍ର ଆମେ କମ୍ପ୍ଲିଟ୍ ୟୁଜ୍ ଜାଣିଲେ। ଏବେ ଆମେ ଡିଡ୍ର ଜାଣିବା। ଡିଡ୍ର ଆମେ ଜାଣିଲେ କି ଡିଡ୍କୁ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ ଆଣ୍ଡ ପାଷ୍ଟ ଟେନ୍ସର ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ୟୁଜ୍ କରିଥାଉ ଆଣ୍ଡ ଡିଡ୍କୁ ଆମେ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ did use ହେଇଥାଏ। ଓକେ, ତ ତାର ଷ୍ଟ୍ରକ୍ଚର ବି ଆମେ ଜାଣିଲେ କି subject plus did plus not plus ଭର୍ବର first form plus object. And ଯଦି ଇଣ୍ଟରୋଗେଟିଭ୍ କରିବା, ତାହେଲେ ଡିଡ୍କୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବା। ତ ଏଠି ଯେମିତି ଆମେ ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖୁଛେ କି ସେ ଗଲା ନାହିଁ, He did not go. He did not go. ସେ ଗଲା ନାହିଁ। Did ନଟ୍ର କଣ୍ଟ୍ରାକ୍ସନ୍ he didn't go ବି ଆମେ କହିପାରିବା। He didn't go. ସେ ଗଲା ନାହିଁ। ତ ଏଠି ସେଣ୍ଟେନ୍ସଟା ଆମର ନେଗେଟିଭ୍ରେ ରହିଲା, ସେଥିପାଇଁ ଆମେ did ସହିତ not use କଲେ। ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଆମେ did use କରିବା। ସେ ଗଲା ନାହିଁ, He did not go ବା he didn't go. ତୁମେ ନେଲ ନାହିଁ, You didn't take ବା you did not take. You did not take ବା you didn't take. ତୁମେ ନେଲ ନାହିଁ। ରବି ଆସିଲାନି କି? Did Rabi not come? Did Rabi not come? ରବି ଆସିଲାନି କି? ସେଣ୍ଟେନ୍ସ ଆମର ଇଣ୍ଟରୋଗେଟିଭ୍ରେ ଅଛି, ତ ଆମେ କହିଲେ କି did Rabi not come? But ଏଇ ସେଣ୍ଟେନ୍ସକୁ ଯଦି ଆମେ ଆଡ଼ଭାନ୍ସ ୱେରେ କହିବାକୁ ଚାହିଁବା, ତାହେଲେ ଆମେ did ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡିଡିଣ୍ଟ। ଡିଡିଣ୍ଟକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବା କି didn't Rabi come? ରବି ଆସିଲାନି କି? Didn't Rabi come? Next ହେଉଛି have. Have ବାଲା ଷ୍ଟ୍ରକ୍ଚର୍ ଆମେ ଡୁ ଡଜ୍ର ଜାଣିଥିଲେ କି ପାଖରେ ଅଛି କି ବା ପାଖରେ ଅଛି, ପାଖରେ ନାହିଁ ବା ପାଖରେ ଅଛି କି ପାଖରେ ନାହିଁ, ଏଇ ଅର୍ଥରେ ଆମେ ଜାଣିଥିଲେ। ତ ଏଇ did ବି ସେଇ ସେମ୍ ହିଁ କି ପାଖରେ ନଥିଲା କି, ପାଖରେ ଥିଲା କି ବା ପାଖରେ ନଥିଲା କି, ଏଇ ଅର୍ଥରେ ହିଁ ଆମେ ୟୁଜ୍ କରିବା। ପାଖରେ ନଥିଲା ବା ପାଖରେ ଥିଲା କି, ଏ ଅର୍ଥରେ ୟୁଜ୍ କରିବା। ଖାଲି ଆମେ did ହିଁ ୟୁଜ୍ କରିବା। ଯେମିତି ଆମେ କହିବା, ତୁମ ପାଖରେ ଟଙ୍କା ନଥିଲା କି? Did you not have money? Did you not have money? ତୁମ ପାଖରେ ଟଙ୍କା ନଥିଲା କି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମର ନଥିଲା କି। ଆଣ୍ଡ ଏଇ did you ନଟ୍କୁ ଆମେ ଏମିତି କରିଦେବା କି didn't you have money?
Didn't you have money? Advance ୱେରେ ଯଦି ଆମେ କହିବାକୁ ଚାହିଁବା, didn't you have money ବି ଆମେ କହିପାରିବା, ତୁମ ପାଖରେ ଟଙ୍କା ନଥିଲା କି? ଓକେ, ନେକ୍ସଟ ହେଉଛି କରୁଥିଲି ତ, ମିନ୍ସ କୌଣସି କାର୍ଯ୍ୟ, କେହି କୌଣସି କାର୍ଯ୍ୟ କରୁଥିଲା ତ ବା ମୁଁ କୌଣସି କାର୍ଯ୍ୟ କରୁଥିଲି ତ। ଯେମିତି ଆମେ ଜାଣିଲେ କି ଡୁ ଡଜ୍ ପ୍ରେଜେଣ୍ଟ ଟେନ୍ସରେ ଏମ୍ଫାଟିକ୍ ସେଣ୍ଟେନ୍ସ ଯାହା, ପାଷ୍ଟ ଟେନ୍ସରେ ଯଦି ଆମେ କିଛି, ପାଷ୍ଟରେ ବି ଯଦି ଆମେ କିଛି ସେଣ୍ଟେନ୍ସ କହିବାକୁ ଚାହିଁବା ଏମ୍ଫାଟିକ୍ ୱେରେ ବା ଏମ୍ଫାସାଇଜ୍ କରି କୌଣସି ସେଣ୍ଟେନ୍ସକୁ କହିବାକୁ ଚାହିଁବା, ଖାଲି ଡିଫରେନ୍ସ ଏତିକି କି ଆମେ ସେଠି ଡୁ ଡଜ୍ ୟୁଜ୍ କରିଥିଲେ, ଏଠି ଆମେ did use କରିବା। ଯେମିତିକି କରୁଥିଲି ତ ମିନ୍ସ ଯଦି ମୁଁ କହିବି କି ମୁଁ ଲେଖୁଥିଲି ତ, ମୁଁ ଲେଖୁଥିଲି ତ, I did write. ମୁଁ ଲେଖୁଥିଲି ତ, I did write. ଯଦି ମୁଁ କହିଥାନ୍ତି କି ମୁଁ ଲେଖୁଛି ତ, ତାହେଲେ ମୁଁ କହିଥାନ୍ତି I do write. But ମୁଁ ଲେଖୁଥିଲି ତ, ଖାଲି ଡିଫରେନ୍ସ ଏତିକି କି ପାଷ୍ଟ ଫର୍ମ, ସେଥିପାଇଁ ଆମେ did use କରିବା। ରବି ଇଂରାଜୀ ଶିଖୁଥିଲା ତ, Rabi did learn English. Rabi did learn English. ପିଲାମାନେ ପାଣି ପିଉଥିଲେ ତ, ପିଲାମାନେ ପାଣି ପିଉଥିଲେ ତ, The children did drink water. Same ହିଁ। ଏସବୁ ହେଉଛି ଆମର ଗୋଟେ ଗୋଟେ ଏମ୍ଫାଟିକ୍ ସେଣ୍ଟେନ୍ସ। ନେକ୍ସଟ ହେଉଛି କରୁ ହିଁ ଥିଲା, ମିନ୍ସ କେହି କୌଣସି କାର୍ଯ୍ୟ କରୁ ହିଁ ଥିଲା ବା କରି ହିଁ ଚାଲିଥିଲା, ଗୋଟେ କାର୍ଯ୍ୟ କେହି କଣ୍ଟିନ୍ୟୁ ହିଁ କରି ଚାଲିଥିଲା, ତ ସେଇଠି ଆମେ did use କରିବା। ଯେମିତି ଆମେ କହିବା ସେ କହି ହିଁ ଚାଲିଥିଲା, ମିନ୍ସ ସେ କହି ହିଁ ଚାଲିଥିଲା। ତ ଏଇଠି ଆମେ ଏଇ ସେଣ୍ଟେନ୍ସକୁ did use କରିବା, ଯେହେତୁ ଆମର ପାଷ୍ଟରେ ଅଛି। କେମିତି କହିବା ନା, She did nothing but speak. She did nothing but speak. ସେ କହି ହିଁ ଚାଲିଥିଲା। ତ ଏଇ ସେଣ୍ଟେନ୍ସରେ ବି ଆମେ did use କରିପାରିବା। ଓକେ, କି ସେ ଯେମିତି ମୁଁ କହିବି କି ମୁଁ ଶୁଣି ହିଁ ଚାଲିଥିଲି, I did nothing but listen. I did nothing but listen. ମୁଁ ଶୁଣି ହିଁ ଚାଲିଥିଲି। Okay, I did nothing but listen. ସେ ପଢ଼ି ହିଁ ଚାଲିଥିଲା, He did nothing but study. He did nothing but study. ସେ ପଢ଼ି ହିଁ ଚାଲିଥିଲା।